ମନ୍ଦିର କାର୍ଯ୍ୟାଳୟର ତାଲା ଭାଙ୍ଗି ଲୁଟି ନେଲେ ଲୁଟେରା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କଳମ୍ବ ରୋଡ ସ୍ଥିତ ଲଙ୍ଗଳେଶ୍ୱର ମନ୍ଦିର ଗତ ସୋମବାର ବିଳମ୍ବିତ ରାତିରେ ମନ୍ଦିର କାର୍ଯ୍ୟାଳୟର ତାଲା ଭାଙ୍ଗି କଂସା ବାସନ ସାଙ୍ଗକୁ ସେଠାରେ ଥିବା ଏକ ଆଇରନ୍ ଚେଷ୍ଟ ଭାଙ୍ଗି ସେଥିରେ ଥିବା ସଞ୍ଚୟ କିଛି ଟଙ୍କା ଲୁଟିବା ନେବା ସହ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ସୂଚନା ପ୍ରକାରେ ଗତକାଲି କାର୍ତ୍ତିକ ମାସ ପ୍ରଥମ ସୋମବାର ହୋଇଥିବା ବେଳେ ଲୋକଙ୍କ ଭିଡ଼ ବେଶ ଜମିଥିଲା ଓ ସନ୍ଧ୍ୟା ଆଳତି ପରେ ମନ୍ଦିର ପହଡ଼ ପଡ଼ିବା ପରେ ନିଶାବ୍ଦ ରାତିର ସୁଯୋଗ ନେଇ ଆଗୁଆ ଯୋଜନା କରିଥିବା କିଛି ଲୁଟେରା ସେଠାରେ ପହଞ୍ଚି ଚୋରି କରିଥିବା ବେଳେ ଆଜି ପାହାନ୍ତା ପ୍ରହରରେ କିଛି ଭକ୍ତ ସେଠାରେ ପହଞ୍ଚି ଘଟଣା ବିଷୟରେ ପରିଚାଳନା କମିଟିକୁ ଜଣାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମ ପୋଲସରା ବ୍ଲକରୁ ଶିବପ୍ରସାଦଙ୍କ ରିପୋର୍ଟ, A1 news Odia.